ବୁଲିଛନ୍ତି, କଥା ମଧ୍ୟ ହୋଇଛନ୍ତି, ତା ସହିତ ସ୍ଥିତିକୁ ନିଜେ ପରଖିଛନ୍ତି। ପ୍ରକୃତରେ ସ୍ଥିତି କେତେ ସ୍ୱାଭାବିକ ଅଛି, ଆଗାମୀ ସମୟରେ କୌଣସି ବିଶୃଙ୍ଖଳାକାରୀଙ୍କୁ ବରଦାସ୍ତ କରାଯିବ ନାହିଁ। ଆଜି ଯେମିତି ଭାବରେ ଦୃଶ୍ୟ ନଜରକୁ ଆସିଛି, କଦମ ରସୁଲ ଏବଂ ଦରଘା ବଜାର ଅଞ୍ଚଳରେ ସୁରକ୍ଷା କଡ଼ାକଡ଼ି କରାଯାଇଛି, କାହିଁକିନା ଆଜି ଶୁକ୍ରବାର ନମାଜର ସମୟ ଏବଂ ଏହି ସମୟରେ ଯେମିତି କୌଣସି ସେମିତି ସିଚୁଏସନ୍ ଖରାପ ନ ହୁଏ ତା ଉପରେ ନଜର ରହିଛି। ତେବେ ଧନ୍ୟବାଦ ନବେ ସବିଶେଷ ତଥ୍ୟ ପାଇଁ। ତେବେ ପୋଲିସ କମିଶନରଙ୍କ ମଧ୍ୟ ପ୍ରତିକ୍ରିୟା ହସ୍ତଗତ ହୋଇଛି, ଶୁଣିନେବା ସେ କ'ଣ କହିଛନ୍ତି।
ସ୍ଥିତି ପୁରା ଶାନ୍ତିପୂର୍ଣ୍ଣ ଅଛି। ଆପଣ ଏଟା କ୍ୟାମେରା ଆଗେ ପଛେ କରିକି ଏଇଟା ଦେଖିପାରିବେ, ଲୋକମାନଙ୍କ ସାମାନ୍ୟ ଜନଜୀବନ ରହିଛି। ଏରିଆକୁ ଏଟା ଆମେ ଏଟା ପୁରା ଅନୁଧ୍ୟାନ କରୁଛୁ, ଦେଖୁଛୁ। ପୁଲିସ ମୁତୟନ ଅଛି। ଏହାଦ୍ୱାରା ଯେଉଁ ଶାନ୍ତି ଅଛି ତାକୁ ଷ୍ଟେବଲ୍ କରାଯିବ। ବିଶେଷ କରି ସୋଶାଲ ମିଡ଼ିଆ ଇତ୍ୟାଦିରେ ଗୁଜବ କରିବା ପାଇଁ ଯେଉଁ ମୁଁ କାଲି ଚେତାବନୀ ଦେଇଛି, ସେ ଚେତାବନୀ ଜାରି ରହିଛି। କିଛି ମାତ୍ରାରେ ବର୍ତ୍ତମାନ ହ୍ରାସ ପାଇଛି, କିନ୍ତୁ ଏବେ ବି ସୋଶାଲ ମିଡ଼ିଆରେ କିଛି କିଛି ଅଛି ଗୁଜବର, ଯାହା ଉପରେ ଚିହ୍ନ ଆଉଟ୍ କରିବାଟା ପ୍ରକ୍ରିୟା ଜାରି ରହିଛି। ସେମିତି ଏମାନେ ରାଷ୍ଟ୍ର ବିରୋଧୀ ତତ୍ତ୍ୱ ଯେଉଁ ପ୍ରକାର କରୁଛନ୍ତି, କୌଣସି ରାଲି ଇତ୍ୟାଦି ନାହିଁ ନା ପରମିଶନ ମାଗିଛନ୍ତି। ରାଷ୍ଟ୍ର ସର୍ବୋପରି। ଯେଉଁ ଲୋକ ସମାଜର ଏବଂ ରାଷ୍ଟ୍ର ବିରୁଦ୍ଧ ଏ ପ୍ରକାର କାମ ଇତ୍ୟାଦି ଗୁଜବ କରୁଛନ୍ତି, ତାଙ୍କୁ ଚିହ୍ନ ଆଉଟ୍ କରିକି କଡ଼ା ଦଣ୍ଡ ଦିଆଯିବ। ବିଶେଷ କରି ତାଙ୍କର ଗାର୍ଜିଆନ୍ ଏବଂ ପ୍ୟାରେଣ୍ଟସ୍ ମାନଙ୍କୁ ଅନୁରୋଧ ଅଛି, ସେମାନଙ୍କ ପିଲାମାନଙ୍କୁ ଜଗିବେ, ନହେଲେ ତାଙ୍କ କ୍ୟାରିୟର ଏବଂ ଚାକିରି ନଷ୍ଟ ହେବ।